ପଞ୍ଜାବ ଲୁଧିଆନାର ଛାତ୍ରଙ୍କୁ କାନାଡ଼ାରେ ହତ୍ୟା। ଗୁଳି ମାଡ଼ରେ ପ୍ରାଣ ହରାଇଲେ ୟୁବରାଜ ଗୋଏଲ। ଟାର୍ଗେଟ କିଲିଂ ସନ୍ଦେହରେ ୪ ସନ୍ଦିଗ୍ଧଙ୍କୁ କାନାଡ଼ାର ସୁରେ ପୋଲିସ ଅଟକ ରଖିଛି। ବିଦେଶରେ ଭାରତୀୟ ଛାତ୍ରଛାତ୍ରୀଙ୍କ ହତ୍ୟା ମାମଲା ବୃଦ୍ଧି ପାଇଛି। ନିକଟ ଅତୀତରେ ଆମେରିକାରୁ ଏଭଳି ଏକାଧିକ ମାମଲା ଆସିଥିଲା, ଯାହା ଭାରତ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାନାଡ଼ାରେ ପଢୁଥିବା ଭାରତୀୟ ଛାତ୍ରଙ୍କ ହତ୍ୟା ଟାର୍ଗେଟ କିଲିଂ ହୋଇଥିବା ନେଇ ପୋଲିସ ସନ୍ଦେହ କରୁଛି। ଆମେରିକା ଏବଂ କାନାଡ଼ା ଭଳି ଦେଶରେ ବିଶେଷ କରି ଭାରତୀୟ ଛାତ୍ରଛାତ୍ରୀଙ୍କ ହତ୍ୟା ମାମଲା ବୃଦ୍ଧି ପାଇଛି। ପଞ୍ଜାବ ଲୁଧିଆନାରୁ ପଢ଼ିବା ପାଇଁ କାନାଡ଼ା ଯାଇଥିବା ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଛାତ୍ର ଜଣକ ହେଲେ ୟୁବରାଜ ଗୋଏଲ। ସେ 2019 ମସିହାରେ ଭିସା ନେଇ କାନାଡ଼ାରେ ପହଞ୍ଚିଥିଲେ। ନିକଟରେ ସେ କାନାଡ଼ୀୟ ସ୍ଥାୟୀ ବାସିନ୍ଦା ମାନ୍ୟତା ପାଇଥିଲେ। ଜୁନ୍ 7 ତାରିଖ ସକାଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସୁରେ ପୋଲିସ ବ୍ରିଟିଶ କଲମ୍ବିଆର ସୁରେସ୍ଥିତ 164 ଷ୍ଟ୍ରିଟ୍ରେ 900 ବ୍ଲକରେ ଗୁଳିମାଡ଼ ନେଇ ଖବର ପାଇଥିଲା। ସେଠାରେ ପହଞ୍ଚିବା ପରେ ଅଧିକାରୀମାନେ ୟୁବରାଜଙ୍କ ମୃତଦେହ ପାଇଥିଲେ। ଏହି ମାମଲାରେ ପୋଲିସ ୪ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ୟୁବରାଜଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରାଯାଇଥିବା ପୋଲିସ କହିଛି। ୟୁବରାଜଙ୍କର କୌଣସି ଅପରାଧିକ ରେକର୍ଡ ନଥିଲା କି କାହା ସହ ତାଙ୍କର କୌଣସି ଶତ୍ରୁତା ନଥିଲା। ତେବେ ତାଙ୍କୁ କାହିଁକି ହତ୍ୟା କରାଗଲା, ତାହା ଜାଣିବା ପାଇଁ ଅନୁସନ୍ଧାନ ଜାରି ରହିଛି ବୋଲି ରୟାଲ କାନାଡୀୟ ପୋଲିସ କହିଛି। 28 ବର୍ଷୀୟ ୟୁବରାଜ କାନାଡାରେ ପାଠ ପଢ଼ିବା ସହ ଜଣେ ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ବାପା ରାଜେଶ ଗୋଏଲ ଜଣେ କାଠ ବ୍ୟବସାୟୀ ହୋଇଥିବା ବେଳେ ତାଙ୍କ ମା ଶକୁନ ଗୋଏଲ ଜଣେ ଗୃହିଣୀ। ୟୁବରାଜ ତାଙ୍କର ଏକମାତ୍ର ପୁଅ ଥିଲେ। ଏବେ ପୁଅର ମୃତ୍ୟୁ ଖବର ପାଇବା ପରେ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସେପଟେ ବିଦେଶରେ ଭାରତୀୟ ଛାତ୍ରଛାତ୍ରୀଙ୍କ ହତ୍ୟା ମାମଲା ବୃଦ୍ଧି ପାଇଥିବାରୁ ଭାରତରେ ଚିନ୍ତା ବଢ଼ିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।